ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ।
ତାଙ୍କର ଆଣି ପୁରେଇବେ ନା କଣ?
ତ ଆଜିର ବ୍ଲଗ୍ଟା ହେଲା ଆସ କିଏ ଖାଇବ ବରକୋଳି। ତ ମୁଁ ଖାଉଛି ବରକୋଳି।
ଆଇ ଧଳାଟା ଧରିବେନି।
ଆସ କିଏ ଖାଇବ ଆମ ଗଛ ବରକୋଳି, ଇଏ ଖାଇବ ଆମ ଗଛ ବରକୋଳି। ଖାଇଯା। ଆଉ ଏଇଟା ହେଲା କୋଳି,
ଆଉ ଗୋଟେ ଗରା ଅଛି, ବାରେଇ ଦେନେ ହୁଅନ୍ତା ନା, ସେତିକି ତ ପାଣି।
ପୁରା ବଢ଼ିଆ ମସ୍ତ ଟେଷ୍ଟ ଲାଗୁଛି। ଭିଡ଼ିଓରେ କେମିତି ଖାଆନ୍ତି ଟିକେ ଖାଇଲୁ।
ଖାଏ।
ବିଛଣାଟା ଅଛି ନା?
ବୋଲ ଏଇଲାକ ପୁରା
ତା ଉଠି ନାହିଁ ତ ତେଲ ନାହିଁ ସାରୁଆଟା।
କାଶୁଥିବ ନହେଲେ ତ ଆଉ ଖାଇକିନା।
ଭାଇ ଭିଡ଼ିଓରେ ପୁରା।
ମତେ ଲଙ୍କା ଦଳା ବାସ୍ନାଟା ଟିକେ ଖାଇତେ ମନ ହେଲା।
ତ ଏବେ ମୁଁ ବନେଇବି ଛତୁ ତରକାରୀ। ବାପା ଆଣିଥିଲେ ଛତୁ, କ'ଣ ଗୋଟେ କାମରେ ଯାଇଥିଲେ ତ ସେଇଠୁ ଧରିକି ଆସିଥିଲେ ଛତୁ। ଆଉ ମୁଁ ଏବେ ଛତୁ ବନେଇବି। ଏଇଟା ଯଦି ମୋର ରୋଷେଇ ଚ୍ୟାନେଲ୍ ହେଇଥାନ୍ତା ତ ମୁଁ ଏମିତି କହିଥାନ୍ତି। ତ ସାଙ୍ଗମାନେ, ଏବେ ମୁଁ ପିଆଜ ଆଉ ଲଙ୍କା ପକେଇକି ଭାଜିଦେଲି। ତ ଟିକେ ଭାଜିବା ପରେ, ଟିକେ ରେଡ଼୍ ହେଇଗଲା ପରେ ମୁଁ ଏଇଠି ଟମାଟୋ ଆଡ଼୍ କରିବି। ତ ଏଇଟା ମୋ ରୋଷେଇ ଚ୍ୟାନେଲ୍ ହେଇଥିଲେ ମୁଁ ଏବେ ଏଇଆ କହିଥାନ୍ତି। ରୋଷେଇ ଚ୍ୟାନେଲ୍ କାଢ଼ିଲେ ଗୋଟେ ଭଲ ହୁଅନ୍ତା, କେତେ ସୁନ୍ଦର କଥା ନାଇଁ କି? ତ ଏବେ ପକେଇଦେବା ଟମାଟୋ ବିଲାତି। ତ ଏବେ ଟମାଟୋ ପକେଇକି ଟିକେ ଭାଜିଦେଲି। କେତେ ସୁନ୍ଦର ଦେଖାଯାଉଛି ଏଇଟା, କେତେ ସୁନ୍ଦର ଦେଖାଯାଉଛି।
ଲୋ ବୋଉ,
ଦେଖ ଆମର ଛତୁ।
କିଏ କିଏ ଆସିଗଲ ବୋଉ? ଲୋ ବୋଉ।
ତା ପାକସ୍ଥଳୀ କୋଉଟା?
କିଏ ଜାଣି?
ଏଇ ଯୋଉ ଛୁଆ ଧରିକି ଚାଉଳ ଦିଟା ଆଣିବ। ଏଇ ବାଟେ ଯିବନି?
ହଁ। ତ ସାଙ୍ଗମାନେ, ମୋର ଗୋଟେ ମେସୋରୁ ଗୋଟେ ପାର୍ସଲ ଆସିଥିଲା। ମେସୋ ଆଜି ମୋତେ ଠକିଦେଲା। ମେସୋରୁ ଗୋଟେ ପାର୍ସଲ ଆସିଥିଲା, କିନ୍ତୁ ସେ ଚୁଡ଼ି ଗୁଡ଼ା ମୋତେ ବିଲକୁଲ ବି ହେଉନି। ତ କାଳେ ଭାଉଜକୁ ହେବ ବୋଲି ଆମେ ଭାଉଜ ପାଖକୁ ଯାଉଛୁ, ଦେଖିବା ଭାଉଜକୁ ଏଗୁଡ଼ା ହେଉଛି କି ନାହିଁ।
ଭାଉଜ ମୁହଁ ଧୋଉଛି।
ଦେଖିଲା ବେଳକୁ ଭାଉଜ ଏଠି ମୁହଁ ଧୋଇ ଯାଉଛି ନା। ଭାଉଜ ଓ ଲା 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 କମାଲ କରିଦେଲା। କ'ଣ କି ସାବୁନ ଲୋ?
କୋଉଟା? ମେଡିମିକ୍ସ।
ମେଡିମିକ୍ସ ଗୁରା କରିଦେଲା। ତ ଦେଖିବା ଭାଉଜ ଏବେ ଧୋଇ ହେଉଛି। ତୁ ଧୋଇ ହେଇକି ଆ ଦେଖ ଏଇଟା ତୋତେ ହେଉଛି କି ନାହିଁ। ମେସୋ ବାଲା ଏତେ ଠକୁଆ।
ବଲଟା କୋଉଭଳିଆ ଟର୍ନ ହଉଛି ଦେଖୁଛୁ ନା, ପଡିକି ବଢିଆ।
ଏଠି କ୍ରିକେଟ ଖେଳୁଛନ୍ତି, କହିବ ଏଇଟା ପଡ଼ିଆ। ତାଙ୍କଲି ମା, ଏଠି କ'ଣ କରୁଛ? ଆଉ ଜଣେ ଏଠି କ'ଣ କରୁଛି?
ଭିଉ ଭଲ ଆସୁଛି ନା ଲୋ? ଆଁ।
ହଁ, ସେଇଭଳିଆ ସୁଖେ ଦୁଃଖେ। ଆଉ ଇଏ ଏଠି କ'ଣ କରୁଛି? ଟଙ୍ଗଲି ମା, ଏଠି କ'ଣ କରୁଛ?
ଗୋଟେ କାମ କରି କରିବ ନା ଭଲ ଭିଉ ଆସିବ।
ଗିଲି ଦବୁ।
ବସି ଇଏ କରୁନ।
କୋଉଠି କୋଉଠି?
ଏଇ ଚାଳ ଘର।
ସେ ମୋତେ କହୁଛି ଚାଳ ଘର ଉପରେ ବସିକି ଭିଡ଼ିଓ କର, ତୋର ଭଲ ଭ୍ୟୁ ଆସିବ। ଏଇଟା କୋଉ ପ୍ରକାରର ଲଜିକ୍?
ଟେକ୍ନୋଲୋଜି।
ଶ୍ୱଶୁର ଶ୍ୱଶୁର, ମୁଁ ଜାଣିପାରୁନି। ତ ଭାଇ, ତୁ ଏଇଟା ଦେଖ, ଦେଖିକି କହ ଏଇଟା ତୋତେ ହଉଛି କି ନାହିଁ। ଆଉ 2 ବର୍ଷ ଗଲେ ଜାଣିବୁ ଶ୍ୱଶୁର କିଏ।
ଏଇ ମୁଁ ତାଙ୍କ ବାପଟାକୁ ଭାବେ ତାକୁ। କଣଟା କିଲୋ?
ଏଇଟା ତ ହବ ନା?
କଣଟା ଚୁଡ଼ି?
ଏଇଟା ହେଲା ଗୋଟେ ପାର୍ସଲ। ୟା ଭିତରେ କ'ଣ ଅଛି ଦେଖାଉଛି। କାଢ଼ିଲୁ, କାଢ଼।
କାଢୁନୁ, ଏକା ତ ଧରିକି ରହିଥିଲୁ, କାଢ। ମୁଁ କାଢିବିନି।
କାଢ଼।
ଏକା ଧରିକି ରହିଥିଲୁ, କାଢୁନୁ।
ମୋବାଇଲଟା ଧରିଛି ପରା, କାଢ଼ି ପାରିନଥାନ୍ତି। ଆଉ ଏଇଟା ଦେଖ ମୋ ଡାଇମଣ୍ଡ ରିଙ୍ଗ। ଡାଇମଣ୍ଡ ରିଙ୍ଗ ବିକିଲେ ଏଇଟା କୋଟିଏ ଟଙ୍କା ହବ। ଡାଇମଣ୍ଡ।
ନେଲ ଭାଉଜ।
ଆସୁନୁ।
ଚଢି ଚଢି। ମନ ତ ପୁରା ହେଇକି।
ପରେ ଯିବ, ଏଇନା ଫୋନ କରିଥିଲି, ଏଇନା ରୋଷେଇ ଚାଲୁଛି, ଷ୍ଟାର୍ଟ ହେଲା।
ଭାଉଜ।
ସେ ତ ବାବା କାନ୍ଦେଇ ସବୁ ରହିছে।
ଇଏ କେମିତି ରାଗି ଯାଉଛି। କ'ଣ କହୁଛି, କ'ଣ କହୁଛି?
ଖାସ୍ ମୋ ବୟଫ୍ରେଣ୍ଡ ଏମିତି ନେଇ ଆସିଥାନ୍ତା। ଥିଲେ ତ ଅବଶ୍ୟ ନେଇ ଆସିଥାନ୍ତା।
ସାଇ ପଲ୍ଲବୀ କହୁଛି, କାଶ ଏମିତି ମୋତେ କିଏ ଗୋଟେ ଦିଅନ୍ତା। କିଏ ଦବ? ମେସୋରୁ ଅର୍ଡ଼ର କର, ମୁଁ ଲିଙ୍କ ଦେବି, ଲିଙ୍କ ସେୟାର କରିବି। ଏଠି କ'ଣ କରୁଛ? ହାଁ, ଏଠି କ'ଣ କରୁଛ?
ଚକୋଲେଟ ମାଗୁଛୁ? ଚକୋଲେଟ ଯାଇକି ଆଟି ମତେ ମାଗୁଛୁ।
ଓହୋ, ଲେ ଲେ ଲେ, ପଡ଼ିଗଲା। ଏଇ ଚୁଡ଼ି ଗୁଡ଼ା ଭାଉଜକୁ ଠିକ୍ ହେଉଛି, ମୋତେ ତ ବିଲକୁଲ ହେଲାନି। ଭାଉଜକୁ ପୁରା ପରଫେକ୍ଟ ହେଉଛି। ଆଉ ଭାଉଜ ପିନ୍ଧିଲାକୁ ତାକୁ ହେଇଯାଉଛି, ତ ଏଇଟା ଭାଉଜ ପିନ୍ଧିଦେବ। ଆମେ ମଗେଇଥିଲୁ ଏତେ ମନ କରିକି, କିନ୍ତୁ ଆମକୁ ହେଲାନି। ମେସୋ ବାଲା ଠକିଦେଲା ଆମକୁ।
ଗୋଟେ ପରେ ଗୋଟେ ତୁ ସାଇଜ ମଗେଇଥିଲୁ ସିନା ଠିକ।
ତ ମୁଁ ଠିକ୍ ସାଇଜ୍ ମଗେଇଥିଲି, କିନ୍ତୁ ଏଇଟା ବଡ଼ ଦେଇଦେଲା।
224 ମଗେଇବ ହବ, ଏଟା 26ଟା।
ନା, ଏଟା 20।
20 ମଗେଇଥିଲୁ।
ହଁ।
ଏଟା 20, ମୁଁ ଜାଣିନି କି ସାଇଜ।
ସେ 20 ଏଟା କିନ୍ତୁ ହେଲାନି କାହିଁକି ଜାଣି। ତ ମେସୋ ବାଲା ଆମକୁ ଠକିଦେଲା। ମେସୋ, ମୁଁ ତମକୁ ଛାଡ଼ିବିନି। ତ ମେସୋ ବାଲାକୁ ମୁଁ କମ୍ପ୍ଲେନ୍ କରିବି। କମ୍ପ୍ଲେନ୍ ଏଇ ଭିଡ଼ିଓ ମାଧ୍ୟମରେ ହିଁ କରିବି। ମେସୋ ସୁଧୁରି ଯାଅ।
ନା।